ନିୟମଗିରି ଡ଼ଙ୍ଗରିଆଙ୍କ ପାଖରେ ପହଞ୍ଚି ପାରୁନି ବିକାଶ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ଡଙ୍ଗରିଆଙ୍କ ପାଖରେ ଅପହଞ୍ଚ ଯୋଜନା। ଗାଁକୁ ନାହିଁ ରାସ୍ତା, ହାଲ ବେହାଲ ହୋଇ ପଡ଼ି ରହିଛି ରାସ୍ତାଘାଟ। ଦୁର୍ଗମରେ ଝୁଣ୍ଟୁଛି ବିକାଶର ଚିତ୍ର।
କିଛି ଗାଡ଼ି ଗୁଡ଼ା ଯାଇପାରୁନାହାନ୍ତି କି ଆଉ ଲୋକ ବି ଅସୁବିଧାରେ ଯେଉଁ କିଛି ମରିଯାଉଛନ୍ତି। ଆଉ କିଛି କିଛି ତ ଆମ ଗାଁରେ ମଧ୍ୟ ଆମେ ମଧ୍ୟ ତ ଆମ୍ବୁଲାନ୍ସ ଫୋନ୍ କଲେ ନାହିଁ କି ଗାଡ଼ି ଯାଉନି, ଗାଡ଼ି ତୁମର ଏରିଆରେ ରାସ୍ତା ନାହିଁ, ଘାଟ ନାହିଁ ବୋଲିକିରି କହୁଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ବି ଏବେ ମଧ୍ୟ ଯାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ଯାଇକରି ଆଉ ଅଧା ଅଧାରେ ଯାଇକରି ରହିଯାଉଛନ୍ତି। ଏବେ ଏଇ ରାସ୍ତା କରିବା ଟେଣ୍ଡର କାହିଁକି ଏତେ ଅବସ୍ଥା କରିକିରି ଛାଡ଼ିଦେଲାଣି? ତାଙ୍କର 8 କୋଟି ଟଙ୍କା ଆସିଥିଲା।
7 ବର୍ଷ ହେଇଗଲାଣି ରାସ୍ତା।
ଏଇ 8 କୋଟି ଟଙ୍କା କୁଆଡ଼େ ଗଲା? କେଉଁ ବାବଦରେ ଖର୍ଚ୍ଚ ହେଲା ନା ଏ ରାସ୍ତା ବାବଦରେ ଖର୍ଚ୍ଚ ହେଲା? ସେଥିପାଇଁ ସେ ରାସ୍ତା ଟେଣ୍ଡର କୁଆଡ଼େ ଯାଇଛନ୍ତି? ଏଇଟା କାଲି ମାଟି ପକାଇକିରି ଯାଇଛନ୍ତି, କିନ୍ତୁ ଏଇଟା ରାସ୍ତା ନାହିଁ। ଏ ତଲେ ମେଟାଲ ବି ପଡ଼ିନାହିଁ କି ଆଉ ଚିପ୍ସ ବି ପଡ଼ିନାହିଁ। ସେଥିପାଇଁ ଆମେ ଅସୁବିଧାରେ ଆମେ ଅଛୁ। ଯେଉଁ ବାଇକ୍ ନେଲେ ବି ବାଇକ୍ ବି ଦବି ଯାଉଛି। ତ କାଲି ଯେଉଁ ଡେଙ୍ଗୁଣି ଗୋଟେ ଡେଲିଭରି ପେସେଣ୍ଟ ଗୋଟେ ଖରାପ ହେଇକିରି ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଖରାପ ହେଇକିରି ମରିଗଲା।
ପହଞ୍ଚି ପାରୁନି ସରକାରୀ ବିକାଶ ଗାଡ଼ି। ରାସ୍ତା ସମସ୍ୟାରେ ଦୁର୍ଗମ ଟଙ୍ଗରିଆ ଅଞ୍ଚଳ ମୁନିଖୋଲ ପଞ୍ଚାୟତବାସୀ। ମଣ୍ଡା, ଗରଠା, ଟ୍ରହଲି, କୁଲେରପେଟା, ଭଡ଼ଭଡ଼ା, ବଡ଼ ଢେଙ୍ଗୁଣୀ, ସାନ ଢେଙ୍ଗୁଣୀ, ଧାମଣପଙ୍ଗା, କୋଟା, ଝିନିକୁଡ଼ା, କୁଚେଲି, ଆମ୍ବଧୁନି ଏଭଳି ଅନେକ ପ୍ରଭୃତି ଗାଁକୁ ରାସ୍ତା ପାଲଟିଛି ଚିନ୍ତାର କାରଣ। ଏ ଅଞ୍ଚଳ ପାଇଁ ପକ୍କା ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ଦେଉଛି ଜୀବନଯାପନର ଯନ୍ତ୍ରଣା। ଖାଲି ଯନ୍ତ୍ରଣା ଦେଉନି, ଏଠି ପାଦେ ପାଦେ ରହିଛି ବିପଦ।
ରାସ୍ତା ବିଷୟରେ କ'ଣ କହିବୁ ଆଜ୍ଞା? ଏଇଟା ଖାଲି ମାଟି ଉପରେ ଆସିକିରି ଇଏ ଖାଲି ଆମର ଇଏ ମାଟି ଉପରେ ପିଚୁ ପକାଇ ଦେଇକିରି ପଳେଇ ଯାଇଛନ୍ତି। ଏ ଦେଖନ୍ତୁ, ଏଇଟା ଯାକ ଖାଲି ଏଇଟା ଗୋଟେ ପିଚୁ ରାସ୍ତା ବୋଲିକିରି କହିବେ କି? ଏଇଟା ଦେଖନ୍ତୁ, ଏ ମାଟି ଉପରେ ଆସିକିରି ଯଦି ବଜରି ଢାଳି ଦେଇକିରି ପଳେଇବେ ବୋଲେ ରାସ୍ତା କ'ଣ ରହିବ ଲାଷ୍ଟ ବେଳକୁ? ଏଇଟା ଆଉ ରାସ୍ତା କମ୍ପ୍ଲିଟ୍ ହେଇନି, ଅଧା ଅଧା ଖାଲି ଯେଉଁଠିକି ମଣ୍ଡା ତଳରୁ ଆଉ ମଣ୍ଡା ଉପରକୁ ଟିକେ ହେଇଛି। ଆମର ଗାଁକୁ ତ ରାସ୍ତା ଟୋଟାଲ ଯାଇନା। ତାପରେ ଆମର ଇଏ ଡଙ୍ଗର ବିଶି ନାଁରେ ଇଏ ଯେତିକି ଇଏ ମାନେ ଆମର ମନ୍ତ୍ରିମଣ୍ଡଳ ମାନେ ତାଙ୍କେ ମାନେ ଖାଲି ଦୁର୍ନୀତି କରି ଚାଲିଛନ୍ତି। ହେଲେ ରାସ୍ତା ହେଇନି ଏବେ ତ। ହେଲେ ଆମେ ଯିବୁ କେମିତି? ମେଡ଼ିକାଲ ଯିବୁ। ପରଦିନ ଆମେ ଗୋଟେ ଗର୍ଭବତୀକୁ ନେଇକି ଆସିଲୁ, ଗାଡ଼ିରେ ନେଇକି ଆସିଲୁ। ତାର ଇଏ ତାର ବହୁତ ଅସୁବିଧା ହେଲା। ଥରେ ଭୁଇଁକି ବି ଆଣିଥିଲୁ, ସେ ତିନିଟା ଛୁଆ ହେଇଥିଲା, ସେଇଟା ବି ଆପଣ ଦେଖିଥିବେ। ରାସ୍ତାଘାଟ ଯଦି ରହିଥାନ୍ତା ବୋଲେ ଆମେ କ'ଣ ଏତେ ଅସୁବିଧା ହେଇଥାନ୍ତେ? ଲାଷ୍ଟକୁ ଆମର ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ସେମିତି ହେଇକି ଆମେ ବହୁତ ଅସୁବିଧାରେ ରହୁଛୁ।
ମୁନିଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ଟିକରପଡ଼ା ମୁନିଖୋଲ ପଞ୍ଚାୟତଠାରୁ ପ୍ରାୟ 10ରୁ 12 କିଲୋମିଟର ଘଞ୍ଚ ଜଙ୍ଗଲ ପାହାଡ଼ିଆ ଘେରେ ରହିଛି ଅଙ୍କା ବଙ୍କା ପଥୁରିଆ ରାସ୍ତା। ଏ ରାସ୍ତା ପାଇଁ କୌଣସି ସରକାରୀ ବାବୁଙ୍କ ଗାଁରେ ପାଦ ପଡ଼ିନି। ଏ ରାସ୍ତା ବିଷୟରେ ଅନେକ ଥର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ମଧ୍ୟ କୌଣସି ଲାଭ ହେଉନଥିବା ସଫା ସଫା ବଖାଣୁଛନ୍ତି ଅଞ୍ଚଳବାସୀ। ଗତ 2022 ମସିହାରେ ଏନ୍ବିସିସି ଟେଣ୍ଡର ନେଇ ରାସ୍ତା କାମ ଆରମ୍ଭ ହୋଇଥିଲା। ତାହା 2025 ମସିହାରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି। ଟଙ୍କା ହରିଲୁଟ୍, ବାଟ ମାରଣା କରିବା ପାଇଁ ଅଧା ରାସ୍ତା ପିଚୁ ପକାଇଥିଲେ ବିଭାଗୀୟ ଅଧିକାରୀ। ତା ପୁଣି 6 ମାସ ଭିତରେ ରାସ୍ତାର ପିଚୁ ଉଠି ବେହାଲ ହୋଇ ପଡ଼ି ରହିଛି। ଏ ଅଞ୍ଚଳ ପାଇଁ ସରକାର ଓପିଲିପି ଡିକେଡିଏ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଥିଲେ ମଧ୍ୟ ପହଞ୍ଚି ପାରୁନି ସରକାରଙ୍କ ବିକାଶ। ଏହି ଦୁର୍ଗମ ଅଞ୍ଚଳ ବୋଲି ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଲୋକଙ୍କ ବିକାଶ ନାଁରେ ବାଟମାରଣା କରି କୋଟି କୋଟି ଟଙ୍କା ଆତ୍ମସାତ ରହି ଲୁଟ୍ କରାଯାଉଥିବା ଦେଖିବାକୁ ମିଳୁଛି। ଏ ବିଷୟରେ ମତାମତ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରି ନାହିଁ। ଏହି ଦୁର୍ଗମ ଅଞ୍ଚଳ ପାଇଁ ସରକାର କେବେ ଦୃଷ୍ଟି ଦେଇ ତଦନ୍ତ କରି ବିକାଶମୂଳକ କାର୍ଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା।
ରାସ୍ତାଘାଟ ପାଇଁ ଏକା ଆମେ ଟିକେ ଅସୁବିଧା ହେଉଛୁ ଆଜ୍ଞା। ମେଟାଲ ଚିପ୍ସ କିଛି ପକାଇ ନାହାନ୍ତି ଆଜ୍ଞା, କିଛି ପକାଇ ନାହାନ୍ତି, ଖାଲି ମାଟି ପକାଇ କରି କାମ ହେଲା ବୋଲେ ଆପଣମାନେ ଆସୁଛନ୍ତି ତ ଦେଖୁଛ ଆଜ୍ଞା, ଆପଣମାନେ ଦେଖୁଛ। ଆଉ ଟିକେ ଡେଙ୍ଗୁ ପକାଇ ସେ ହୁଟା ଛୁଟା ଗଲେ ତ ଆଉ ଅଧିକ ଯାଇ ହେବ ନାହିଁ, ଚାଲି ପାଦ ଚାଲି ହେଉନାହିଁ।
ମେଟାଲ ପକେଇଲାଟା ଦେଖୁନୁ।
କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।